ମୁଙ୍ଗ ଡାଲ ପାୟସମ ବା ମୁଗ ଡାଲି ଖିରି, ଯେଉଁଟାକି ସାଉଥ୍ ଇଣ୍ଡିଆର କେରଳ ଷ୍ଟେଟ୍ର ବହୁତ ଫେମସ୍ ସୁଇଟ୍ ଡିଶ୍। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। କ୍ରିମି ଟେକ୍ସଚର୍ ଥିବା ସୁପର ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ଆସନ୍ତା ରାମନବମୀରେ ଏମିତିକା ଖିରି ବନେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ନିଶ୍ଚୟ ଦେଖନ୍ତୁ, ବହୁତ ଇଜି ରେସିପି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଗ ଡାଲି ଖିରି ବନେଇବା ପାଇଁ 3/4 ବାଉଲ୍ ମୁଁ ଏଠି ମୁଗ ଡାଲି ନେଇଛି। ଚାରି ଭାଗରୁ ତିନି ଭାଗ ମୁଗ ଡାଲି ଅଛି। ସେମ୍ ବାଉଲରେ ମାପିକି ମୁଁ 1/4 ବାଉଲ୍ ବା ଚାରି ଭାଗରୁ ଗୋଟେ ଭାଗ ଗୋବିନ୍ଦ ଭୋଗ ଚାଉଳ ନେଇଛି, ଯେଉଁ ଚାଉଳରେ ଆମେ ନର୍ମାଲି କ୍ଷୀରି ବନେଇକି ଖାଇଥାଉ। ଯଦି ଏ ଚାଉଳ ଆପଣମାନଙ୍କ ପାଖରେ ନଥିବ, ନର୍ମାଲ ଅରୁଆ ଚାଉଳ ନେଇପାରିବେ। ଦୁଇଟା ମିଶିଲା ପରେ ମୁଗ ଡାଲି ଆଉ ଅରୁଆ ଚାଉଳ ଫୁଲ୍ ଗୋଟେ ବାଉଲ୍ ଅଛି। 1/4 ବାଉଲ୍ ଚାଉଳ ଆଉ 3/4 ବାଉଲ୍ ମୁଗ ଡାଲି। ତାପରେ ମୁଗ ଡାଲିକୁ ଗୋଟେ ବଡ଼ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଇଛି ଆଉ ତାକୁ ପାଣି ଦେଇକି ଦୁଇ ତିନି ଥର ଭଲ ଭାବେ ହାତରେ ଘଷି ଘଷିକି ଧୋଇ ନେଉଛି। ମୁଗ ଡାଲିକୁ ଧୋଇ ସାରିଲା ପରେ ଯେଉଁ ଚାଉଳ ରଖିଥିଲି, ତାକୁ ମଧ୍ୟ ପାଣି ଦେଇକି ଦୁଇ ତିନି ଥର ଭଲ ଭାବେ ଘଷି ଘଷିକି ଧୋଇ ନେଇଛି। ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ପାଖାପାଖି ଦେଢ଼ ବଡ଼ ଚାମଚ ମୁଁ ଦେଶୀ ଘିଅ ପକାଇ ନେଇଛି। ଦେଶୀ ଘିଅରେ କ୍ଷୀରିଟା ବନେଇଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ସେଥିରେ ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଯେଉଁ ଧୋଇକି ରଖିଥିଲି, ସେସବୁ ପକାଇ ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ସେଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ନ ଆସିଛି, ସେତେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ତାକୁ ଭାଜି ନେବା। ମୁଗ ଡାଲି ଆଉ ଚାଉଳକୁ ଭାଜିବାର ଏବେ 3ରୁ 4 ମିନିଟ୍ ହେଇଗଲାଣି। ତ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। କଢ଼େଇକୁ ମୁଁ ଗ୍ୟାସ୍ ତଳକୁ ନେଇ ଆସିଛି। ତାପରେ ଗୋଟେ ପ୍ରେସର କୁକର ବସେଇ ନେଇଛି। ପ୍ରେସର କୁକର ଭିତରକୁ ସବୁ ମୁଗ ଡାଲି ଆଉ ଚାଉଳକୁ ଟ୍ରାନ୍ସଫର କରିନେଇଛି। 3 ବାଉଲ ମୁଁ ଏଠି ପାଣି ଆଡ଼୍ କରୁଛି, କାହିଁକିନା ମୁଗ ଡାଲି ଆଉ ଚାଉଳ ମିଶିକି ଗୋଟେ ବାଉଲ ଥିଲା। ତ ଯେତିକି ମୁଗ ଡାଲି ଆଉ ଚାଉଳ ନେବେ, ତାର ତିନି ଗୁଣା ପାଣି ନେବେ। ତାପରେ ସେଥିରେ ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଇଛି, କାହିଁକିନା ମିଠା ଆଇଟମରେ ଲୁଣ ଟିକେ ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ତାକୁ କଭର କରିକି ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ ବାଉଲ ମୁଁ ଏଠି ନଡ଼ିଆକୁ କାଟିକି ନେଇ ନେଇଛି। ତାର ଚୋପା ଛଡ଼େଇବା ଆବଶ୍ୟକତା ନାହିଁ। ତାକୁ ଏଇଭଳି ଭାବେ ବଡ଼ ବଡ଼ ପିସେସ୍ରେ କାଟିକି ନେଇ ନେଇଛି। ଆର ମୁଁ କୋକୋନଟ୍ ମିଲ୍କ ବାହାର କରିବି। ଗୋଟେ ବାଉଲ କୋକୋନଟ୍ ମିଲ୍କ ଏଥିରୁ ବାହାରିବ। ଗୋଟେ ବାଉଲ କୋକୋନଟ୍ ମିଲ୍କ ବାହାର କରିବା ପାଇଁ ମୁଁ ଏଠି ହାଫ୍ ବାଉଲ ନଡ଼ିଆ ନେଇଛି, କାହିଁକିନା ମୁଁ ଚାଉଳ ଆଉ ମୁଗ ଡାଲିର କ୍ୱାଣ୍ଟିଟି ଗୋଟେ ବାଉଲ ଅଛି, ତ ଗୋଟେ ବାଉଲ କୋକୋନଟ୍ ମିଲ୍କ ଦରକାର। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ତାପରେ ନଡ଼ିଆକୁ ସେଥିରେ ପକାଇ ଦେଉଛି। ନଡ଼ିଆକୁ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବିଲକୁଲ ପାଣି ଆଡ଼୍ କରିବେନି, ସେମିତି ହିଁ ପ୍ରଥମେ ଶୁଖିଲା ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଭଲ ଭାବେ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ସେମ୍ ବାଉଲରେ ମାପିକି ଫୁଲ୍ ଗୋଟେ ବାଉଲ ମୁଁ ପାଣି ପକାଇ ନେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ନେଇ ଆସିଛି। ତାପରେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଉଛି। ଆଉ ଏଇ କୋକୋନଟ୍ ମିଲ୍କକୁ ଆପଣମାନେ ଯେକୌଣସି ତରକାରୀ ୟୁଜ୍ କରିପାରିବେ, ସୁଇଟ୍ ଡିଶ୍ରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କୋକୋନଟ୍ ମିଲ୍କଟା ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନେବା। ଏଠି କିଛିଟା ନଡ଼ିଆକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି, ପରେ ଆକୁ ୟୁଜ୍ କରିବା। ତାପରେ 3/4 ବାଉଲ ଗୁଡ଼ ଦରକାର। ଚାରି ଭାଗରୁ ତିନି ଭାଗ ମୁଁ ଏଠି ଗୁଡ଼ ନେଇଛି। ଆପଣମାନେ ଟ୍ରାଏ କରିବେ ଗୁଡ଼ ନେବା ପାଇଁ, କାହିଁକିନା ଗୁଡ଼ରେ ବନେଇଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିବା ସହିତ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ଆଉ ଗୁଡ଼ଟା ବହୁତ ହେଲ୍ଦି, ଆଉ ଯେଉଁମାନଙ୍କର ସୁଗାର ଅଛି, ସେମାନେ ମଧ୍ୟ ଏଇ କ୍ଷୀରିକୁ ଖାଇପାରିବେ। କିଛିଟା କାଜୁକୁ କାଟିକି ନେଇଛି, କିଛିଟା ଆଲମଣ୍ଡକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି ଆଉ କିଛିଟା ଖିସମିସ୍ ନେଇଛି। ଆପଣଙ୍କ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ପ୍ରେସର କୁକର ଦୁଇଟା ସିଟି ମାରିଲା ପରେ ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍ର ଫ୍ଲେମ୍କୁ। ଏଇଟା ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ମୁଗ ଡାଲି ଆଉ ଚାଉଳ ଭଲ ଭାବେ ସିଝି ଯାଇଛି। ତାପରେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି ଆଉ ଯେଉଁ ଗୁଡ଼ଟା ରଖିଥିଲି, ତାକୁ ପକାଇ ନେଉଛି। 2ରୁ 3 ଚାମଚ ମୁଁ ପାଣି ପକାଇ ନେଉଛି। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ ରଖିକି ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲ ଭାବେ ମେଲ୍ଟ ହେଲା ପରେ ଯେଉଁ ମୁଗ ଡାଲି ଆଉ ଚାଉଳଟା ରଖିଥିଲି ସିଝେଇକି, ତାକୁ ପକାଇ ନେଉଛି। ଭଲ ଭାବେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା। ଅଧିକ ସମୟ କୁକ୍ କରିବା ଆବଶ୍ୟକତା ନାହିଁ, କାହିଁକି ନା ମୁଗ ଡାଲି ଆଉ ଚାଉଳ ଅଲରେଡ଼ି ସିଝି ଯାଇଛି। ତାପରେ ଦେଖନ୍ତୁ, 2-3 ମିନିଟ୍ କୁକ୍ କଲା ପରେ କୋକୋନଟ୍ ମିଲ୍କ ସେଥିରେ ମୁଁ ପକାଇ ନେଇଛି ଆଉ କୋକୋନଟ୍ ମିଲ୍କ ସହିତ କ୍ଷୀରିକୁ ଭଲ ଭାବେ ମିକ୍ସ କରିନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ କୁକ୍ କଲା ପରେ ଏବେ ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଏଇଭଳିଆ ହିଁ ଆମକୁ କ୍ଷୀରିଟା ଦରକାର, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ତାପରେ ମୁଁ ଲାଷ୍ଟରେ କିଛିଟା ଗୁଜୁରାତିକୁ କୁଟିକି ତାର ଗୁଣ୍ଡ ପକାଇ ନେଉଛି ଫ୍ଲେଭର ପାଇଁ। ତାପରେ ତାକୁ ଭଲ ଭାବେ ଖିରି ସହିତ ମିକ୍ସ କରିନେବା। ଏବେ ଏଇଟା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ତାପରେ ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ମୁଁ ବସେଇ ନେଇଛି ଗ୍ୟାସ୍ ଉପରେ, ଘିଅ ପକାଇ ନେଇଛି ସେଥିରେ। ତାପରେ ଯେଉଁ କାଟିକି ରଖିଥିଲି ନଡ଼ିଆ, ଆଲମଣ୍ଡ ଆଉ କାଜୁକୁ ପକାଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ସେସବୁ ଭାଜି ହେଇଗଲା ପରେ ଲାଷ୍ଟ କିଛିଟା ଖିସମିସକୁ ସେଥିରେ ପକାଇକି ଭାଜି ନେବା। ଆଉ ଏସବୁ ଡ୍ରାଏ ଫ୍ରୁଟ୍କୁ ଆଣିକି ଯେଉଁ କ୍ଷୀରିଟା ମୁଁ ରଖିଥିଲି, କ୍ଷୀରି ଉପରେ ପକାଇକି ତାକୁ ଭଲ ଭାବେ କ୍ଷୀରି ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ସୁପର ଟେଷ୍ଟି, କ୍ରିମି ଆଉ ବହୁତ ହେଲ୍ଦି ମୁଗ ଡାଲି କ୍ଷୀରି ବନିକି ରେଡ଼ି ହେଇଯାଇଛି। ଏହି ରାମନବମୀରେ ନିଶ୍ଚୟ ଏହି କ୍ଷୀରି ବନେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath.